ଆସ ଶିଖିବା ବୈଦିକ ପ୍ରଣାଳୀର ଗୁଣନ। ଷ୍ଟାର୍ଟ କରିବା।
514 999। ଦେଖନ୍ତୁ, ବୈଦିକ ମ୍ୟାଥ୍ ଟ୍ରିକ୍ରେ ଆମେ କେମିତି ବ୍ୟବହାର କରିବା। ଦେଖନ୍ତୁ, 514 ଇଣ୍ଟୁ 1000, ବ୍ରାକେଟ୍ ରଖିବା, ମାଇନସ୍ 1। ପିଲାମାନେ, ଆମେ 1000 କେମିତି ପାଇଲେ? 999 ଯେଉଁ ଅଛି, ଆମେ କ'ଣ କଲେ? 1 ମାଇନସ୍ କରିଦେବେ। 1000ର 1 ମାଇନସ୍ କଲେ 999 ହେବ। ବୁଝିଲେ କି ପିଲାମାନେ? ଆଉ ନେକ୍ସଟ ଦେଖିବା। ଇକ୍ୱାଲ୍ ଟୁ 5 14ର 1000 କ'ଣ କରିବା? ମଲ୍ଟିପ୍ଲାଏ କରିବା। 5 14 ଏତିକି ବାହାରିବ। କ'ଣ କରିବା ଆମେ? 5 14ର ମାଇନସ୍ କରିବା। 514
6, ଏଠି କେତେ ଅଛି? 8, 4, ଏଠି ସବୁ କେତେ? 1 2 ଆଣିଲା। ଦେଖ, ଏଠି 3, କେତେ ହେବ ଏଠି? 1 5। 5 14 ଓ 999ର ବୈଦିକ ଉପାୟରେ ଗୁଣନ କଲେ। ନେକ୍ସଟ ଦେଖିବା ପିଲାମାନେ, 618 ଇଣ୍ଟୁ 999। ଆମେ କ'ଣ କରିବା? ବୈଦିକ ପ୍ରଣାଳୀରେ ଆମେ ମଲ୍ଟିପ୍ଲାଏ କରିବା। ଦେଖନ୍ତୁ, ଲେଖିଲେ ଆମେ କେତେ? 618 ଇଣ୍ଟୁ 999 ଅଛି, ସରି, 999କୁ ଆମେ କ'ଣ କରିବା? 1 ବଢ଼େଇକି 1000 ଲେଖିବା। 1000 ଯେଉଁ ଲେଖିଲେ, ଆମେ କ'ଣ କରିବା? 1 ମାଇନସ୍ କରିବା। ଠିକ୍ ଅଛି ତ? 618କୁ 1000 ମଲ୍ଟିପ୍ଲାଏ କଲେ କେତେ ହେବ? 618ରେ ଆମେ କ'ଣ କରିବା? ଇଜି ପ୍ରଣାଳୀରେ 3ଟା ଜିରୋ ଲଗେଇଦେବା। ତାପରେ କ'ଣ କରିବା? ମାଇନସ୍ କରିବା। କେତେ? 618, 618। ଦେଖ ପିଲା, ଜିରୋ ଆଣିପାରିବନି, 1 2 ଆଣିବ। କେତେ ହେବ ଏଠି? 2। ଏଠି ଅଛି କେତେ? 9। 9ରେ 1 ଗଲେ 8। ଏଠି ଅଛି କେତେ? ଏଠି କେତେ ପିଲା ଅଛି? 9। 9ରୁ 6 ଗଲେ 3। ଏଠି କେତେ ଅଛି ପିଲା? 7। 7 ହେଲେ 1 6। ଠିକ୍ ଅଛି।
I Hope ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଏହି ଭିଡ଼ିଓକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆମ ସମସ୍ତ ଅପଲୋଡ଼ ଭିଡ଼ିଓ ପହଞ୍ଚି ପାରିବ। ଧନ୍ୟବାଦ।